ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଇରେଗୁଲାର ପିରିୟଡ, ଯୋଉଟା କି ବହୁତ ହି ବଡ ସମସ୍ୟା। ଏ ଇରେଗୁଲାର ପିରିୟଡ ର ଟ୍ରିଟମେଣ୍ଟ ଜଲ୍ଦି ନ କରିବେ, ତାହେଲେ ଆଗକୁ ଯାଇ କନସିଭ କରିବାରେ ବହୁତ ହି ଅସୁବିଧା ଫେସ୍ କରିଥାନ୍ତି। ସର୍ବପ୍ରଥମେ ଯେତେବେଳେ ଗୋଟେ ନାରୀଟି ପ୍ରଥମ କରିକିରି ପିରିୟଡ ଫେସ୍ କରିଥାଏ, ଯୋଉଟା କି ଟିନ୍ ଏଜ ରେ ହେଇଥାଏ, 12, 13, ହାର୍ଡଲି 14, 15 ଭିତରେ ଗୋଟେ ନାରୀର ପିରିୟଡ ଆସିଯାଇଥାଏ। ଯଦି ସେ ସମୟରେ ଗୋଟେ ନାରୀଟି ପିରିୟଡ ହେଇଥାଏ, ତ ସେତେବେଳେ ସେମାନଙ୍କର ଇରେଗୁଲାର ପିରିୟଡ ହେଇଥାଏ, ଯେହେତୁ ସେମାନେ ସେଟଅପ ରେ ପଡିନଥାନ୍ତି। ତ ସେତେବେଳେ ଯଦି ଇରେଗୁଲାର ପିରିୟଡ ସେମାନେ ଫେସ୍ କଲେ, ତ ଏଇଟା ନର୍ମାଲ ବୋଲି ଧରାଯାଇଥାଏ। ଆଉ ଗୋଟେ ଫେଜ୍ ହେଲା ଯେତେବେଳେ ପିରିୟଡ ବନ୍ଦ ହବାକୁ ବସିଥାଏ, ଯୋଉଟା କି କୁହାଯାଇଥାଏ ମେନୋପୋଜ ସମୟ, ଯୋଉଟା କି 45 ରୁ 50 ଏଜ ଭିତରେ ଆସିଥାଏ। ଯଦି ସେ ସମୟରେ ବି ଇରେଗୁଲାର ପିରିୟଡ ହେଲା, ତାହେଲେ ବି ଏଇଟା ଗୋଟେ ନର୍ମାଲ କଥା, ଏଥିପାଇଁ କୌଣସି ବି ଚିନ୍ତାର କାରଣ ନଥାଏ। କିନ୍ତୁ ଯଦି ମଝି ମଝିଆ ଏଜ ରେ, ଯୋଉ ସମୟରେ କି ଆପଣଙ୍କର ରିପ୍ରଡକ୍ଟିଭ ଏଜ, ଯୋଉ ସମୟରେ କି ଆପଣ କନସିଭ କରିବାର ଅଛି, ଯଦି ସେ ସମୟରେ ଆପଣଙ୍କର ପିରିୟଡ ଇରେଗୁଲାର ହେଲା, ତାହେଲେ ଆଗକୁ ଯାଇ କନସିଭ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିବ। ଏମିତି ବି ହେଇଥାଏ କି ନ୍ୟାଚୁରାଲି କନସିଭ କରିବାରେ ବି ବହୁତ ହି ପ୍ରୋବ୍ଲେମ ହେଇଥାଏ, ସେମାନଙ୍କୁ କିଛିଟା ଫର୍ଟିଲିଟି ଟ୍ରିଟମେଣ୍ଟ ନବାକୁ ପଡିଥାଏ। ଯଦି ଗୋଟେ ନାରୀ ତାର ଏଜ ଥିବା ଭିତରେ ହିଁ ସତର୍କ ହେଇଯିବ, ତାର ପିରିୟଡକୁ ନେଇକିରି ସିଏ ସତର୍କ ରହିବ, ତାହେଲେ ସେମାନଙ୍କର ଆଗକୁ ଯାଇ ଯଦି କନସିଭ ର ପ୍ରୋବ୍ଲେମ ରହିବ, ତାହେଲେ ଏସବୁ ପ୍ରୋବ୍ଲେମ ଦେଖିବାକୁ ମିଳିବନି। ସାଧାରଣତଃ ଏବେ କିଛିଟା କାରଣରୁ ପିରିୟଡ ଇରେଗୁଲାର ହେଲାଣି। ପ୍ରଥମ କାରଣ ହେଲା ଷ୍ଟ୍ରେସ୍। ଯଦି ଅଧିକ ମାତ୍ରାରେ ଷ୍ଟ୍ରେସ୍ ନଉଛନ୍ତି, ତାହେଲେ ଆପଣଙ୍କର ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖାଯିବ। ତେଣୁକରି ଆପଣ ବିଲକୁଲ ବି ଷ୍ଟ୍ରେସ୍ ନେବେନି, ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଚେଷ୍ଟା କରିବେ। ତାପର କାରଣ ହେଲା ଥାଇରଏଡ। ଥାଇରଏଡ ଯଦି ଆପଣଙ୍କର ଲୋ ହଉ କିମ୍ବା ହାଇ ହଉ, ଏହା ଥାଇରଏଡ ହାଇ ବା ଲୋ ହବା ସତ୍ତ୍ୱେ ଆପଣଙ୍କର ହରମୋନର ବାଲାନ୍ସ ବହୁତ ମାତ୍ରାରେ ବିଗିଡି ଯାଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ଟାଇମରେ ଆସିନଥାଏ। ଆଉ ଏକ କାରଣ ହେଲା ପିସିଓଡି। ପିସିଓଡି ଗୋଟେ ମୁଖ୍ୟ କାରଣ ହେଇକି ଠିଆ ହେଲାଣି ଇରେଗୁଲାର ପିରିୟଡ ର। ବହୁତ ବହୁତ ଦିନ ଯାଏ ଗୋଟେ ନାରୀର ଯଦି ପିସିଓଡି ଜନିତ ସମସ୍ୟା ଦେଇ ଗତି କରୁଛି, ତାହେଲେ ବହୁତ ଦିନ ଯାଏ ସେମାନଙ୍କର ପିରିୟଡ ଆସିନଥାଏ। ତ ଏଇ ସବୁ କିଛିଟା କାରଣରୁ ଗୋଟେ ନାରୀର ପିରିୟଡ ଇରେଗୁଲାର ହେଇଥାଏ। ଦେଖିବେ, ଯଦି ଆପଣଙ୍କର ଏଜ 18ରୁ 22 ବର୍ଷ ମଧ୍ୟରେ ହେଇଯାଇଛି ଆଉ ଆପଣଙ୍କର ପିରିୟଡ ରେଗୁଲାର ହଉନି, ତାହେଲେ ଆପଣ ସେଇ ସମୟରେ ହିଁ ସତର୍କ ହେଇଯିବା ଦରକାର। ଆପଣ ସେଇ ସମୟରୁ ହିଁ କିଛିଟା ପ୍ରିକସନ ନେଇଯିବା ଦରକାର। ଯେତେବେଳେ ଆପଣ ଏଇ ଇରେଗୁଲାର ପିରିୟଡ ଜନିତ ସମସ୍ୟାକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ତ ଡକ୍ଟର ମାନେ ଆପଣଙ୍କୁ କିଛିଟା ମେଡିସିନ ଦେଇଥାନ୍ତି, 21 ଦିନର କିଛିଟା ଟ୍ୟାବଲେଟ ଦେଇଥାନ୍ତି, ଯୋଉଟା କି ପିରିୟଡ ସରିବା ପରେ ଆପଣଙ୍କୁ ଷ୍ଟାର୍ଟ କରିଦେବାର ଅଛି। ତ ତାପରେ ପିରିୟଡ ଆପଣଙ୍କର ଆସିଯାଇଥାଏ। ପୁଣି ତାକୁ ତାପର ମାସ ପିରିୟଡ ସରିଲା ପରେ ପୁଣି 21 ଦିନ ଯାଏଁ ଖାଇବାକୁ ପଡିଥାଏ। ଏମିତି ହେଇକିରି କଣ୍ଟିନ୍ୟୁଅସଲି ମେଡିସିନ ଦେଇଥାନ୍ତି। ଏହାର କିଛି ବି ଟ୍ରିଟମେଣ୍ଟ ନଥାଏ। ଏହା ହରମୋନର ବାଲାନ୍ସକୁ ଠିକ କରିନଥାଏ। ଏହା ଆପଣ ଯେତିକି ଦିନ ଯାଏଁ ଏ ମେଡିସିନ ଖାଇବେ, ଆପଣଙ୍କ ପିରିୟଡ ରେଗୁଲାର ହବ। ମେଡିସିନକୁ ଛାଡିବେ ତ ଆପଣଙ୍କର ପୁଣି ସେଇ ପୂର୍ବ ଭଳିଆ କଣ୍ଡିସନ ହେଇଯିବ ବା ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖିବାକୁ ମିଳିବ। ଏହାକୁ ଠିକ କରିବା ପାଇଁ ଆପଣଙ୍କୁ କିଛିଟା ଘରୋଇ ଉପଚାର ଆପଣେଇବାକୁ ପଡିବ, ଯୋଉଟା କି ମୁଁ ଏ ଭିଡିଓରେ ଆପଣମାନଙ୍କୁ କହିବି। ଭିଡିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଇରେଗୁଲାର ପିରିୟଡ ବହୁତ ଜଣଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଇ ଠିଆ ହେଲାଣି। ଆଗକୁ ଯାଇ କନସିଭ କରିବାରେ ବହୁତ ଜଣଙ୍କର ପ୍ରୋବ୍ଲେମ ଏହି କାରଣରୁ ହିଁ ହେଇଥାଏ। ପ୍ରଥମ ହେଲା, ଯଦି ଦେଖିଲେ କି ଆପଣଙ୍କର ଇରେଗୁଲାର ପିରିୟଡ ହେଲା, ତ ଆପଣ ଆପଣଙ୍କ ହରମୋନର ବାଲାନ୍ସକୁ ଠିକ କରିବାକୁ ପଡିବ। ହରମୋନର ବାଲାନ୍ସକୁ ଠିକ କରିବା ପାଇଁ ଆପଣଙ୍କୁ ହେଲ୍ଦି ଡାଏଟ ନବାକୁ ପଡିବ। ହେଲ୍ଦି ଡାଏଟରେ ଆପଣ ଗ୍ରୀନ ଭେଜିଟେବଲ, ଫ୍ରେଶ ଫ୍ରୁଟ୍ସ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଆଉ ଆପଣଙ୍କୁ ତେଲଯୁକ୍ତ ଖାଦ୍ୟ, ବାହାରର ଖାଦ୍ୟକୁ ତୁରନ୍ତ ହିଁ ଆଭଏଡ କରିବାକୁ ପଡିବ, କାହିଁକି ନା ଏହା ଆପଣଙ୍କର ଇରେଗୁଲାର ପିରିୟଡର ଗୋଟେ ମୁଖ୍ୟ କାରଣ ହେଇଥାଏ। ଆଉ ଏକ କାରଣ ହେଲା, ଆପଣଙ୍କୁ ଡେଲି ଲାଇଫରେ ଏକ୍ସରସାଇଜ ମଷ୍ଟ କରିବାକୁ ପଡିବ। ଏକ୍ସରସାଇଜ ଆପଣ ଏମିତି କିଛିଟା ଏକ୍ସରସାଇଜ କରନ୍ତୁ, ଯୋଉଟା କି ଆପଣଙ୍କର ଲୋୟର ଆବଡୋମେନ ପାର୍ଟରେ ଷ୍ଟ୍ରେଚ କରେଇବ ବା ବ୍ଲଡ ସର୍କୁଲେସନକୁ ବହୁତ ମାତ୍ରାରେ ବଢେଇବ, ଯେମିତି କି ସୂର୍ଯ୍ୟ ନମସ୍କାର, ବଟରଫ୍ଲାଏ ଏକ୍ସରସାଇଜ। ଏଇ ଦିଟା ଏକ୍ସରସାଇଜ ଯଦି ଆପଣ ରେଗୁଲାର କରୁଛନ୍ତି, ତାହେଲେ ଆପଣଙ୍କର 80% ସମସ୍ୟା କମି ଯାଇଥାଏ। ଏହା ଆପଣଙ୍କର ଓଭରିର କଣ୍ଡିସନକୁ ଠିକ କରିଥାଏ, ୟୁଟ୍ରସ ର କଣ୍ଡିସନକୁ ଠିକ କରିଥାଏ, ଫେଲୋପିଆନ ଟ୍ୟୁବ ର କଣ୍ଡିସନକୁ ମଧ୍ୟ ଠିକ କରିଥାଏ, ଯୋଉଥିପାଇଁ କି ଆପଣଙ୍କର ହରମୋନର ବାଲାନ୍ସ ବି ଠିକ ରହିଥାଏ ଆଉ ଆଗକୁ ଯାଇ ପିରିୟଡ ବି ରେଗୁଲାର ହେଇଥାଏ।
ଏଇ କିଛିଟା ଏକ୍ସରସାଇଜ ଆପଣ ଯେମିତି ହେଲେ ଆଡ କରନ୍ତୁ। ଏହା ବହୁତ ହି ସହଜ। ବଟରଫ୍ଲାଏ ଏକ୍ସରସାଇଜ ଆପଣ ଇଜିଲି କରିପାରିବେ, ଆପଣ ମଷ୍ଟ କରନ୍ତୁ। ଯଦି ଆପଣଙ୍କର ଇରେଗୁଲାର ପିରିୟଡ ହଉଛି, ଆପଣ ମନେକର ଆପଣ ଡିସାଇଡ କରିଦେଲେ କି ଆପଣଙ୍କର 30 ଦିନରେ ପିରିୟଡ ଆସିବା ଦରକାର, ତ ଆପଣ କଣ କରିବେ? ଯେତେବେଳେ ଆପଣଙ୍କର ପିରିୟଡ 20 ଦିନ ହେଇଯିବ କିମ୍ବା 22 ଦିନ ହେଇଯିବ, ଦେଖିବେ ଆପଣଙ୍କର ଯୋଉ ଦିନର ପିରିୟଡ ହେଇଥିଲା 20-22 ଦିନ ହେଇଯିବ, ଯୋଉ ଡେଟରେ ପିରିୟଡ ହେଇଥିଲା, ପିରିୟଡ ଡେଟ ର 20 ଦିନ ହେଇଯିବ, ତ ଆପଣ କିଛିଟା ଗରମ ଜାତୀୟ ଜିନିଷ ଖାଇବା ଷ୍ଟାର୍ଟ କରିଦେବେ। 7 ଡେଜ ଯଦି ଆପଣ ଏହି ଗରମ ଜାତୀୟ ଜିନିଷ ଖାଇଦେବେ, ନେକ୍ସଟ 7 ଡେଜ ରେ ଆପଣଙ୍କର ପିରିୟଡ ଗ୍ୟାରେଣ୍ଟି ଆସିଯିବ। କଣ କରିବେ? ଆପଣ ତୁରନ୍ତ ହିଁ ଆପଣଙ୍କ ନର୍ମାଲ ପାଣି ପିଇବା ଛାଡିଦେବେ। ଆଜ୍ଞା ହଁ, ନର୍ମାଲ ପାଣି ପିଇବା ଛାଡି ଦେଇ ଆପଣ ହଟ୍ ୱାଟର ପିଇବା ଷ୍ଟାର୍ଟ କରିଦିଅନ୍ତୁ। ହଟ୍ ୱାଟର ମାନେ ଏହା ନୁହଁ କି ଆପଣ ବହୁତ ଗରମ ପାଣି ପିଅନ୍ତୁ, ଯୋଉଟା କି ଆପଣଙ୍କର ଅସହ୍ୟ ହେଇଯିବ ପିଇବା, ଏମିତି ନାହିଁ। ଯେତିକି ଆପଣ ପିଇ ପାରିବେ ସେତିକି ପିଇବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଗରମ ପାଣି ଆପଣ ପିଇ ପାରୁଥିବେ, ସେତିକି ପିଇବା ଆରମ୍ଭ କରିଦିଅନ୍ତୁ। ମାନୁଛି ଏହା କଷ୍ଟ ହବ, କିନ୍ତୁ ଏହା ଆପଣଙ୍କ ଶରୀରରେ ବ୍ଲଡ ଫ୍ଲୋ କୁ ବହୁତ ମାତ୍ରାରେ ବଢେଇଥାଏ ଆଉ ଆପଣଙ୍କ ପିରିୟଡକୁ ରେଗୁଲେଟ କରିଥାଏ। ଏହା ସହିତ ଆପଣଙ୍କୁ ଡାଲଚିନି ଅଦାର ଗୋଟେ ଡ୍ରିଙ୍କ ବନେଇବାକୁ ପଡିବ। ଡାଲଚିନି ଅଦାର ଡ୍ରିଙ୍କରେ ବହୁତ ମାତ୍ରାରେ ଏମିତି କିଛି ତତ୍ତ୍ୱ ଅଛି, ଯୋଉଟା କି ଆପଣଙ୍କ ପିରିୟଡକୁ ବହୁତ ମାତ୍ରାରେ ରେଗୁଲେଟ କରିଥାଏ, ଆପଣଙ୍କର ପେଲଭିକ ଏରିଆରେ ବହୁତ ମାତ୍ରାରେ ବ୍ଲଡ ସର୍କୁଲେସନ କରିଥାଏ, ଅକ୍ସିଜେନ ସପ୍ଲାଏ ବି ବହୁତ ମାତ୍ରାରେ ହେଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ରେଗୁଲାର ହେଇଥାଏ। ଏହାକୁ କରିବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ ପାଣି ନବାର ଅଛି। ତ ସେଇ ପାଣିରେ ଆପଣଙ୍କୁ ଡାଲଚିନି ପକେଇବାର ଅଛି ଏବଂ ଅଦାକୁ ଛେଚିକିରି ପକେଇବାର ଅଛି। ସେ ପର୍ଯ୍ୟନ୍ତ ଫୁଟେଇବାର ଅଛି, ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ ଗ୍ଲାସ ପାଣି ଅଧା ଗ୍ଲାସ ନ ହେଇଯାଇଛି। ସେ ଏଟା ଅଧା ଗ୍ଲାସ ଏଥିପାଇଁ ହବା ଦରକାର, କାରଣ ଡାଲଚିନି ଆଉ ଅଦାର ଗୁଡନେସ ସେ ପାଣିରେ ଆସିଯିବା ଦରକାର। ଯଦି ଆସିଯିବ, ତାହେଲେ ସେଇ ଡ୍ରିଙ୍କକୁ ଯଦି ଆପଣ ପିଇବେ, ଏହା ଆପଣଙ୍କ ପିରିୟଡକୁ 7 ଦିନ ଭିତରେ ଆଣିବାରେ ବହୁତ ହି ହେଲ୍ପ କରିଥାଏ। ତ ଆପଣ ସେ ପାଣି ଦେଖିବେ, ଯେତେବେଳେ ଅଧା ଗ୍ଲାସ ହେଇଥିବ, ତାକୁ ଷ୍ଟ୍ରେନ୍ କରିଦେବେ ବା ଛାଣିଦେବେ। ଛାଣି ଦେଇକିରି ଆପଣ ତାକୁ ପିଇବା ପାଇଁ ଚେଷ୍ଟା କରିବେ। ଦେଖିବେ, ଏହାକୁ 7 ଡେଜ ପିଅନ୍ତୁ, ଆପଣଙ୍କର ପିରିୟଡ ରେଗୁଲାର ହେଇଯିବ। ଏହା ସହିତ ଆପଣଙ୍କୁ ଏଗ ର ହ୍ୱାଇଟ ପାର୍ଟ ଖାଇବାର ଅଛି। ଏଗ ର ହ୍ୱାଇଟ ପାର୍ଟ ବି ପିରିୟଡ କୁ ରେଗୁଲାର କରିବାରେ ବହୁତ ହି ସଲ୍ୟୁସନ ଆଣିଥାଏ ବା ବହୁତ ହି ହେଲ୍ପ କରିଥାଏ। ଆଉ ଯଦି ଆପଣ ପିସିଓଡି ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଏକ୍ସରସାଇଜ ଆଉ ହେଲ୍ଦି ଡାଏଟ ଚାର୍ଟ ସହିତ ଆପଣ ଯଦି ଆପଣଙ୍କର ଓବିସିଟି କ୍ୟାଟାଗୋରୀରେ ଅଛନ୍ତି, ମାନେ ଆପଣଙ୍କର ୱେଟ ଯଦି ବହୁତ ମାତ୍ରାରେ ଅଛି, ତ ଆପଣ ୱେଟ ମ୍ୟାନେଜମେଣ୍ଟ କରନ୍ତୁ, ଆପଣଙ୍କର ବଡି ମାସ ଇଣ୍ଡେକ୍ସ ନର୍ମାଲ ରଖନ୍ତୁ ଆଉ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ପିରିୟଡ ନେକ୍ସଟ 3 ମାସ ଭିତରେ ଗ୍ୟାରେଣ୍ଟି ରେଗୁଲାର ହେଇଯିବ। ଏହା ସହିତ ଆପଣ ନମ୍ୟାର ପିସିଓଡି ଟ୍ୟାବଲେଟ ବି ଖାଇପାରିବେ। ଏହା ବହୁତ ହି ଭଲ ହେଇଥାଏ। ଏହା ଅନେକ ଜଣଙ୍କର ପ୍ରୋବ୍ଲେମ ସମାଧାନ କରିସାରିଲାଣି। ଏହା ଆୟୁର୍ବେଦିକ ହେଇଥାଏ, ଏହାର କୌଣସି ସାଇଡ ଇଫେକ୍ଟ ନଥାଏ। ନମ୍ୟାର ପିସିଓଡି ଟ୍ୟାବଲେଟ ମୁଁ ଲିଙ୍କ ତଳେ ଦେଇ ଦଉଛି, ଆପଣ ଯାଇକି ଅନଲାଇନ ବି ପରଚେସ କରିପାରିବେ। ନମ୍ୟାର ପିସିଓଡି ଟ୍ୟାବଲେଟ ବହୁତ ହି ହେଲ୍ପ କରିଥାଏ ପିରିୟଡକୁ ରେଗୁଲାର କରିବାରେ, ହରମୋନର ବାଲାନ୍ସକୁ ଠିକ କରିବାରେ। ଏହା ବହୁତ ଜଣଙ୍କ ସମସ୍ୟାକୁ ସମାଧାନ କରିସାରିଲାଣି। ତ ପିସିଓଡି ଜନିତ ସମସ୍ୟା ଦେଇ ଯଦି ଗତି କରୁଛନ୍ତି, ତାହେଲେ ଏହି ଟ୍ୟାବଲେଟ ଖାଇବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କର ହାଇପୋଥାଇରଏଡିଜମ, ମାନେ ଯଦି ଆପଣଙ୍କ ଥାଇରଏଡ ଲେଭେଲ ବହୁତ ମାତ୍ରାରେ ଅଛି, ତାହେଲେ ଏ କେସରେ ବି ଆପଣଙ୍କୁ ଏଇ ସବୁ ଡାଏଟ ଚାର୍ଟକୁ ଫଲୋ କରିବାର ଅଛି ଆଉ ଏକ୍ସରସାଇଜ ମଷ୍ଟ କରିବାର ଅଛି ଆଉ ଏଇ ପାଣିକୁ ପିଇବାର ଅଛି। ଏହା ଆପଣଙ୍କର ଥାଇରଏଡ ଲେଭେଲକୁ ବି ନର୍ମାଲ କରିଥାଏ ଆଉ ଆପଣଙ୍କର ପିରିୟଡକୁ ରେଗୁଲେଟ କରିଥାଏ। ଏହା ସହିତ ମୁଁ ଆପଣମାନଙ୍କୁ କହିଦଉଛି, ଏହା ସତ୍ତ୍ୱେ ବି ଯଦି ଆପଣଙ୍କୁ ପିରିୟଡ ରିଲେଟେଡ କିମ୍ବା ପ୍ରେଗନେନ୍ସି ରିଲେଟେଡ କିଛି ଡାଉଟ ରହିଯାଇଛି, ମୋର ଭିଡିଓ ସେକ୍ସନକୁ ଯାଇ ଚେକ୍ କରନ୍ତୁ ଆଉ କମ୍ପ୍ଲିଟ ଭିଡିଓ ଦେଖନ୍ତୁ। ମୁଁ ବହୁତ ହି ଭଲ ଭଲ ଇନଫରମେସନ ଦେଇଛି ଆଉ ସେଇ ଇନଫରମେସନକୁ ଫଲୋ କରିକିରି ବହୁତ ଜଣ ପ୍ରେଗନେଣ୍ଟ ମଧ୍ୟ ହେଇସାରିଛନ୍ତି। ଯୋଉମାନେ କି ବହୁତ ବହୁତ ସମୟ ପର୍ଯ୍ୟନ୍ତ ପ୍ରେଗନେଣ୍ଟ ହେଇନଥିଲେ, ସେମାନେ ପ୍ରେଗନେଣ୍ଟ ହେଇଛନ୍ତି। ଏଇ କିଛିଟା ଟିପ୍ସକୁ ଫଲୋ କରି ଯୋଉମାନଙ୍କର ପିରିୟଡ ବି ଇରେଗୁଲାର ହଉଥିଲା, ସେମାନଙ୍କର ପିରିୟଡ ବି ରେଗୁଲାର ହେଇଯାଇଛି ଆଉ ଇଜିଲି ସେମାନେ ନିଜର ଓଭୁଲେସନ ଡେଟ୍ ଟିକୁ ବି ବାହାର କରିପାରିଛନ୍ତି ଆଉ କନସିଭ କରିପାରିଛନ୍ତି। ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।